ଫଳ ନାହିଁ। ଧନରେ ସିଆଡ଼େ ଯିବିନି, ବିଷୟ ଆଡ଼ିକି ଯିବି। ଦି ପଦ ଛନ୍ଦ ଗାଇବି। କହିଲା, ଅମରଙ୍କ ତୁଲେ ସମର କରିବା। ସମରଥ ପଣ ଯାର ହେ। ଏ ନ ମରନ୍ତି ଶିଶୁ ତରୁଣ ସେ ଦେଶେ, ନ ମରନ୍ତି ଶିଶୁ ତରୁଣ ସେ ଦେଶେ ଅମର। ଲକ୍ଷ୍ୟ ଦେବେ ମୋର ଧୀମନ୍ତ ସାମନ୍ତ ବର୍ଗେ। ଆଜି ରାଜଧାନୀର ଉପକଣ୍ଠରେ ଉପସ୍ଥିତ ଏ ଜୟଦେବ ଭବନରେ ଏ ଯୋଉ ପାଲାର ବାର୍ଷିକ ଉତ୍ସବ ପାଳନ ହେଉଛି, ସେଥିପାଇଁ ଉପସ୍ଥିତ ଜନତା ଜନାର୍ଦ୍ଦନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଣାମ ଜଣାଉଛି। ଧନରେ ଏ ରାଜ୍ୟର କଥା, ସେ ରାଜ୍ୟଟା କେମିତି ଆଉ ରାଜା କିଏ? କାହିଁକି ନା ସ୍ଥାନ କାଳ ପାତ୍ରକୁ ନେଇ ପାଲା। ସ୍ଥାନ ରାଜା ହଉଛନ୍ତି ଯଯାତି। ଯଯାତିଙ୍କର ରାଜ୍ୟର ଶୋଭାଟା କେମିତି? ଗୋଟାଏ ପଦ ବୋଲିବା ନାଇଁ। କବି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ରଚୟିତା ଉତ୍କଳ କଣ୍ଠ ଯଦୁମଣି ମହାପାତ୍ର ଗୋଟାଏ ପଦ ଲେଖିଲେ। ଭାଇ, କଣ କହିଲେ? କହିଲା, ଶକଟ ପାତ ହବି ମାସେ। କହିଲା, ଉଦ୍ବେଗ ମାତ୍ରକେ ପୁଙ୍ଗେ ଯେ, ଉପବାସେ ସଦା ରହିଥାନ୍ତି ଜନ, ଉପବାସେ ସଦା ରହିଥାନ୍ତି ଜନ, କେବଳ ବଜାରି। ରବି ବାବୁ, ଇଏ ହଉଛି ଭୁବନେଶ୍ୱରରେ ପାଲା। ମୁଖ୍ୟ ମୁଖ୍ୟ କବି ଆସିବେ। କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ, ଏ ରାଜ୍ୟରେ ଯାହା ଅଛି ସେଇଆ ନାହିଁ, ଯାହା ଅଛି ସେଇଆ ନାହିଁ। କଣ ଅଛି, କଣ ନାହିଁ?
କଣ ନାହିଁ ଦେଖିବା।
ନା, ରାଜ୍ୟରେ ଡର ଅଛି, ଡର ନାହିଁ।
ଡର ଅଛି ତ ପୁଣି ନାହିଁ କେମିତି?
ସକଟ ଅଛି, ନାହିଁ। ଉପବାସ ଅଛି, ଉପବାସ ନାହିଁ। ଇଏ ହଉଛି ମନ୍ଦି କଥା। ତାହେଲେ କଣ ନା ସକଟ ଅଛି ରାଜ୍ୟରେ। ସକଟ କହିଲେ ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି ଅଛି, କିନ୍ତୁ ସଙ୍କଟ ରାଜ୍ୟରେ ନାହିଁ ରେ।
ସଙ୍କଟ ନାହିଁ, ଶଗଡ଼ ଅଛି।
କଳି ଅଛି।
କଳି ଅଛି।
କଳି ନାହିଁ।
କଳି ନାହିଁ। କଥା କଳି ଅଛି।
କୋଉ କଳି ଅଛି?
କୋଉ କଳି?
କଳି କହିଲେ ଫୁଲର କଢ।
କଢ।
ଫୁଲର କଢ ଅଛି।
କଢ ଅଛି।
କିନ୍ତୁ ରାଜ୍ୟରେ କଳି କଜିଆ ନାହିଁ ରେ। ଧନରେ ଦର ଅଛି, ଦର ନାହିଁ।
ସେଇଟା କଣ?
ଦର କହିଲେ ଶଙ୍ଖ। ଶଙ୍ଖ ଅଛି।
ଶଙ୍ଖ ଅଛି।
ପୁଣି ଦର କହିଲେ ଭୟ। ରାଜ୍ୟରେ କେଉଁଠାରେ ଭୟ ନାହିଁ।
ଦୋକାନର ପିଣ୍ଡା ଅଛି, କିନ୍ତୁ ରାଜ୍ୟରେ ଦୁଃଖୀ ଲୋକ ନାହାନ୍ତି, ଅଭାବୀ ଲୋକ ନାହାନ୍ତି। କାହିଁକି? ରାଜା ହଉଛନ୍ତି ପ୍ରଜାରଞ୍ଜନକାରୀ। ଏଇଠି ଗୋଟିଏ କାବ୍ୟ ଆସିବ, କାବ୍ୟ ରଘୁବଂଶ। ମହାକବି କାଳିଦାସ କହିଲେ। କଣ କହିଲେ? ଯଥା ପ୍ରହ୍ଲାଦନଂ ଚନ୍ଦ୍ର ତପନଂ ଯଥା ରସ ନର୍ଥ ରାଜା ପ୍ରକୃତି ରଞ୍ଜନ। ଲକ୍ଷ୍ୟ କର ମୋର ଧୀମନ୍ତ ସାମନ୍ତ ବର୍ଗେ, ଯଥା ପ୍ରହ୍ଲାଦାନଂ ଚନ୍ଦ୍ର, ଯେମିତି ସାରା ସଂସାରକୁ ଚନ୍ଦ୍ର ଆହ୍ଲାଦ ପ୍ରଦାନ କରନ୍ତି, ଯେମିତି ସାରା ସଂସାରକୁ ସୂର୍ଯ୍ୟ ଉତ୍ତାପ ଏବଂ ଆଲୋକ ପ୍ରଦାନ କରନ୍ତି, ସେମିତି ରାଜା ପ୍ରଜାମାନଙ୍କର ମଙ୍ଗଳ କରିଥାଏ। ରାଜାଙ୍କ ଯୋଗୁ ପ୍ରଜାମାନେ ସୁଖରେ ଶାନ୍ତିରେ କାଳଯାପନ କରନ୍ତି। ଆସିଲା ରାଜ୍ୟ ପ୍ରଭାତ ସମୟ। ପ୍ରଭାତ ସମୟରେ ରାଜା ଆଜି ଉଦ୍ୟାନକୁ ଯାଉଛନ୍ତି, ଭ୍ରମଣ କରୁଛନ୍ତି, ଦେଖିବା କଣ ଉଦ୍ୟାନରେ ବ୍ୟବସ୍ଥା।
କଣ ଦେଖୁଛନ୍ତି?
ଯେତିକି ବେଳେ ନଜର ପଡିଗଲା। କଣ ନଜର ପଡିଲା? ଚାକରାଣୀ ମାନେ ଉଦ୍ୟାନରେ ପାଣି ଦଉଛନ୍ତି। ଯୋଉ ସବୁ ଚାକରାଣୀ ଥିଲେ, ଦେଖିଲେ ସେଇ ଚାକରାଣୀ ମାନଙ୍କ ମଧ୍ୟରେ ଜଣେ ଅତ୍ୟନ୍ତ ଶ୍ରେଷ୍ଠ ସୁନ୍ଦରୀ ବିରାଜମାନ କରୁଛନ୍ତି।
ଠିକ ଅଛି ଆମର।
କେମିତି ନା କୀଚକ ବଧ, ଓଡ଼ିଆ କାବ୍ୟ ଗଙ୍ଗା ଧର୍ମେର କହିଲେ ଜମ୍ବୁନାଦ ହାର। ସେଇ ଚାକରାଣୀ ମାନଙ୍କ ମଧ୍ୟରେ ଆଉ ଜଣେ ଚାକରାଣୀ ଥିଲା, ଯିଏ ବିଶ୍ୱର ସବୁଠାରୁ ସୁନ୍ଦରୀ। ସେ କିଏ? ସେ ହଉଛି ଶର୍ମିଷ୍ଠା। ରାଜା ବୃଷପର୍ବାଙ୍କ ଝିଅ ଶର୍ମିଷ୍ଠା। ରାଜା ଦେଖୁଛନ୍ତି କେମିତି ସୁନ୍ଦରୀ। ସାରା ଆର୍ଯ୍ୟାବର୍ତ୍ତର ପାଲା ସମାଜର ଗୋଟେ ଦାମ୍ଭିକ ପଦ, ଯୋଉ ପଦକୁ ବୁଝେଇବା ପାଇଁ 15 ମିନିଟ ସମୟ ଲାଗେ। ବହି କେଳି କଳା ନିଧି, କବି ବ୍ରଜନାଥ ବଡ଼ଦେବ। ଗୋଟାଏ ପଦ ଆହାରି କଣ କହିଲେ? ନାସିକାକୁ ଚାହିଁ ଅଧର ଅଧରକୁ ଚାହିଁ ରବି ବାବୁ, ଏ ବାତିପାଲାର ଜଖମ ପଦ 15 ମିନିଟ ଲାଗିବ ବୁଝେଇବାକୁ। ଦେଖୁଛନ୍ତି ରାଜା ଯଯାତି, କେଡେ ସୁନ୍ଦରୀ ହେଇଛି ମ, ଏମିତି ସୁନ୍ଦରୀ ମୋ ଜୀବଦଶାରେ ଦେଖିନି।
ମୁଁ ତ କେବେ ଦେଖିନି ଆଖି।
ର ରବି ବାବୁ, ଏମିତି ସୁନ୍ଦରୀ।
ଆଚ୍ଛା।
କବି କହିଲେ, ନାସିକାକୁ ଚାହିଁ ଅଧର ଡରେ।
କଣ କହିଲେ?
ସେ ନାୟିକାକୁ ଚାହିଁଲା ପରେ ତା ନାସିକାକୁ ଦେଖି ତା ଅଧରଟା ଡରୁଛି।
ଦେଖି
ଅଧରକୁ ଚାହିଁ କୁନ୍ତଳ ଡରୁଛି।
କୁନ୍ତଳକୁ କାଇଁ ଡରିଲା?
କୁନ୍ତଳକୁ ଚାହିଁ ମୁଖ ଡରୁଥାଏ। ମୁଖକୁ ଚାହିଁ ପାଦ ଡରୁଛି। ପାଦକୁ ଚାହିଁ କର ଡରୁଛି। କରକୁ ଚାହିଁ ନୟନ ଡରୁଛି। ନୟନକୁ ଚାହିଁ ଭ୍ରୁଲତା ଡରୁଛି। ରବି ବାବୁ,
ସବୁ ଡରିଲା।
ହଁ।
ହବ କେମିତି?
ଏଠି ଦିଟା ତାତ୍ପର୍ଯ୍ୟ, ଗୋଟେ ବାହ୍ୟିକ ମତ, ଗୋଟେ ଅନ୍ତସ୍ଥ ମତ। ବାହ୍ୟିକ ମତରେ ଇଏ ନାୟିକାଟି ଏତେ ସୁନ୍ଦରୀ ହେଇଛି ଯେ ତାର ପ୍ରତ୍ୟେକ ଅଙ୍ଗ ପରସ୍ପର ପରସ୍ପରକୁ ଦେଖି ମନରେ କଳ୍ପନା କରୁଛନ୍ତି, ଆମେ ତା ସହିତ ସମାନ
ସମାନ ହବୁ ନା।
ଅଧର ବିଚାର କରୁଛି, ମୁଁ ନାସିକା ସହିତ ସମାନ ହେବି। କୁନ୍ତଳ ବିଚାର କରୁଛି, ମୁଁ ଅଧର ସହିତ ସମାନ ହେବି। ତାତ୍ପର୍ଯ୍ୟ ସମସ୍ତେ ସୁନ୍ଦର ନାଇଁ?
ସୁନ୍ଦର କିଏ କାହାକୁ ଟିକେ କମତି ନା।
ନା। କ୍ରଥି ମୁହୂର୍ତ୍ତ ମୁଣ୍ଡଳି ମୋର। ମଣ୍ଡଳୀ ଶୁଣିବେ ଗୁଣିକ ଜନଟି ଧନରେ ଇଆଡୁ ସିଆଡୁ କଥା କହିଲେ ନାହିଁ, ଭିତରକୁ ଆସିବା।
ଆରେ ଅର୍ଜୁନଟି।
ନାସିକାକୁ ଚାହିଁ ଅଧର ଡରେ। ଗୋଟେ ନାରୀର, ସୁନ୍ଦରୀ ନାୟିକାର ନାକକୁ ଦେଖିକି ଅଧର କାହିଁକି ଡରିବ?
କାହିଁକି?
ରବି ବାବୁ, ସେଇଠି ବୁଝିବା।
ସାରେ।
ନାସିକା, ସୁନ୍ଦରୀ ନାରୀ ମାନଙ୍କର ନାସିକାକୁ କୁହାଯାଏ ଶୁଆ ନାକି।
ନାସିକା। ଶୁଆ ନାକି କି ଗୋଜିଆ ନାକି?
ତେଣୁ ନାସାରେ ରହିଲା ଶୁଆ। ଅଧରକୁ କଣ କହନ୍ତି?
କଣ କହିଛି କାକୁ?
ବିମ୍ବା ଧରି, ବିମ୍ବା ଧରିକି ଶୁଆ ଭକ୍ଷଣ କରେ।
ବିମ୍ବା ଧରି ବାବା ଭାଇ କହୁନାହାନ୍ତି।
ତେଣୁ ଅଧର ବିଚାର କରୁଛି, ଏ ନାସିକା ରୂପକ ଶୁକ ମତେ ନିଶ୍ଚୟ ଭକ୍ଷଣ କରିଦେବ। ସେଇଥିପାଇଁ ନାସିକାକୁ ଚାହିଁ ଅଧର ଡରଇ, ଅଧରକୁ ଚାହିଁ କୁନ୍ତଳ ଡରଇ, ଅଧରକୁ ଚାହିଁ କୁନ୍ତଳ କହିଲେ କେଶ, କେଶ ଡରୁଛି।
କାହିଁକି?
କାହିଁକି କେଶ ଡରିଲା? ଦେଖନ୍ତୁ, ଅଧର ହେଲା ବାଳ ସୂର୍ଯ୍ୟ, ବାଳ ସୂର୍ଯ୍ୟ ଭଳି ରଙ୍ଗିମାମୟ ଅଧର। କେଶ, କେଶ ହେଲା ଅନ୍ଧକାର ନାଇଁ? ତେଣୁ ବାଳ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ଅନ୍ଧକାର ଆଉ ରହେ ନାହିଁ। ତେଣୁ ସେ ଡରିଲା। ନାସିକାକୁ ଚାହିଁ ଅଧର ଡରଇ, ଅଧରକୁ ଚାହିଁ କୁନ୍ତଳ, କୁନ୍ତଳକୁ ଚାହିଁ ମୁଖ ଡରୁଥାଏ। ଇଏ କେଶକୁ ଚାହିଁକି ମୁଖ ଡରୁଛି।
ଆରେ ସିଏ କାହିଁ ଡରିବ?
କାହିଁକି ଡରିବ?
କାହିଁକି?
କାରଣ ଥିଲେ ଡରିବ ନା।
ସେ କାରଣ କଣ?
ତାହେଲେ ମୁଖ କିଏ? ନା ମୁଖ ରୂପକ ଚନ୍ଦ୍ର। ମୁଖଟା ହେଲା ଚନ୍ଦ୍ର। କେଶ କିଏ? କେଶ ହେଲା କଳା, ସେ ହେଲା ରାହୁ। ନାଇଁ? ଆସଇ କେଶ ରାହୁ ରସ ନା ଜାରି, ଆଉ ମୁଖ ଚନ୍ଦ୍ରକୁ ଦେବ ପ୍ରିୟ ବାଗିରି। ତେଣୁ ବିଚାର କରୁଛି, ମୁଖ ରୂପକ ଚନ୍ଦ୍ର, କେଶ ରାହୁ ଗିଳିଦବ କି?
ଗିଳିଦବ କି?
ସେଥିପାଇଁ ଡରୁଛି।
କଦଳୀ ଗିଳିଲା ଗିଳିଦବ।
ନାସିକାକୁ ଚାହିଁ ଅଧର ଡରଇ, ଅଧରକୁ ଚାହିଁ କୁନ୍ତଳ, କୁନ୍ତଳକୁ ଚାହିଁ ମୁଖ ଡରୁଥାଇ। ମୁଖକୁ ଯେ ପାଦ ଯୁଗଳ।
ଆରେ ସିଏ କାହିଁ, ସିଏ କାହିଁ ଡରିଲା?
ମୁଖକୁ ପାଦ ଡରିଲା। କାହିଁକି ମୁଖକୁ ପାଦ ଡରିଲା? ନା ଇଏ ପାଦ ହେଲା ଚନ୍ଦ୍ର।
ଚନ୍ଦ୍ର।
ମୁଖକୁ ଯେ ପାଦ ଯୁଗଳ। ମୁଖ ହେଲା ଚନ୍ଦ୍ର, ପାଦ ହେଲା ପଦ୍ମ। ଚନ୍ଦ୍ର ଯେତେବେଳେ ଅସ୍ତ ଯାଆନ୍ତି, ପଦ୍ମଟା ମଳିନ ଦେଖାଯାଏ। ତେଣୁ ପଦ୍ମ ବିଚାର କରୁଛି, ଇଏ ଚନ୍ଦ୍ର ଅସ୍ତ ଗଲେ ମୋର ଆଉ ଶୋଭା ତ ପାଦକୁ ପୁଣି ତୁଳନା କରାଯାଏ ତା ସହିତ ନା ଗଜଗାମିନୀ।
ଗଜଗାମିନୀ।
ସୁନ୍ଦରୀ ନାରୀମାନଙ୍କର ପାଦ ଗଜ, ହାତୀର ହେଲା ପାଦ।
ଗଜଗାମିନୀ।
ତେଣୁ ପାଦକୁ କରୁଥାଇ କର ଦେଖିଲ।
ତେଣୁ
କର କିଏ? କର ହେଲା ପଦ୍ମନାଡ଼ ନାଇଁ?
ପଦ୍ମନାଡ଼। ଦେଖିଦିଅ।
ଏ ଧନରେ ଏଇ ଗୋଟିଏ ପଦରେ ବାଦିପାଲା ଗାୟକ ପଳେଇବ।
ଭାଇ, ସିଏ ରହିବ ଏଠି ଆଉ?
ହେ, ପଦ୍ମନାଡ଼ ମହାକବି କାଳିଦାସ କହିଲେ, ବାହୁ ଦୁଇଞ୍ଚ ମୃଣାଳ ମାସ କମଳ ଲାବଣ୍ୟ ଲୀଳାଜଳ। ପୁଣି ତୀର୍ଥ ଶିଳାଞ୍ଚ ନୟନ ସପାରି ଧୌମଲ୍ୟ ଶୈବାଳକ। କାନ୍ତାୟାସ୍ତନ ଚକ୍ରବାକ ଯୁଗଳ କନ୍ଦର୍ପ ବାଣାନଳେ। ଦଗ୍ଧା ନାମ ଅବଗାହନ ବିହିତ ସ୍ୱଚ୍ଛ ସର। ଦେଖନ୍ତୁ, ନାରୀ ଅଙ୍ଗ ମଧ୍ୟରେ କେମିତି ସବୁ ଉପମା ଦିଆଯାଉଛି। କର ଦିଟା ହେଲା ପଦ୍ମନାଡ଼, ପାଦରେ ରହିଲା ହାତୀ। ତେଣୁ ହାତୀ ଯେତେବେଳେ ପୁଷ୍କରିଣୀରେ ପ୍ରବେଶ କରେ, ପଦ୍ମନାଡ଼ ଗୁଡାକ ଭାଙ୍ଗିଯାଏ। ତେଣୁ ପାଦକୁ କରୁଥାଇ କର ଦେଖିଲ, କର କୁହ ନାହିଁ ନୟନ ଡରଇ। କର
ତାକୁ ଦେଖି ଡରିଲା।
କର କହିଲେ ହସ୍ତୀର ଥୋଡ଼ ପାହାଡ଼କୁ କୁହାଯାଏ କର। ଶରୀର କର ହେଲା କର। ଆସିଲା ଥୋଡ଼ ପାହାଡ଼। ନୟନ କହିଲେ ନୀଳୋତ୍ପଳ ବା ପଦ୍ମ ଫୁଲ ବା କଇଁ ଫୁଲ।
ନୀଳ କଇଁ।
ତେଣୁ ହାତୀ ଯେତେବେଳେ ଥୋଡ଼ ପାହାଡ଼ରେ ବାଡ଼େଇ ଦିଏ, ସେତେବେଳେ ପଦ୍ମ ଫୁଲଟା ନଷ୍ଟ ହେଇଯାଏ। ତେଣୁ କର କୋନାଇ ନୟନ ଡରେ। ନୟନ ବିଚାର କରୁଛି, ଏ ଥୋଡ଼ ପାହାଡ଼ରେ ମତେ ବାଡ଼େଇ ଦବ କି, ନଷ୍ଟ ହେଇଯିବି। ନୟନକୁ ଭ୍ରୁଲତା ଜାଣ। ପୁଣି ନୟନକୁ ଡରୁଛି କି ସେ ନା ଭ୍ରୁଲତା?
ସିଏ କାଇଁ ଡରିଲା?
ନା ନୟନ କିଏ? ନା ଚାହାଣୀ କଟାକ୍ଷ ଖଗକି। କହିଲେ ଗରୁଡ଼। ଆଖିରେ ରହିଲା ଗରୁଡ଼ କଟାକ୍ଷ।
କଟାକ୍ଷ।
ଭ୍ରୁଲତା କିଏ? ଭ୍ରୁଲତା ହେଲା ଭୁଜଙ୍ଗ ବା ସର୍ପ। ସର୍ପ ରୂପକ ଭ୍ରୁଲତା, ଗରୁଡ଼ ରୂପକ ଆଖିକି ଦେଖି ଏ ଭଲା ମନ।